ନିଆଳିରୁ ଏ ଖବରଟି ଆସିଛି। ନିଆଳି ନିର୍ବାଚନ ମଣ୍ଡଳୀର ନୂଆ ଗାଁରେ ଉତ୍ତେଜନା। ନୂଆ ଗାଁ 228, 229 ନମ୍ବର ବୁଥ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ବିଜେଡି ଓ ବିଜେପି ମୁହାଁମୁହିଁ। ଇଟା ପଥର ଧରି ପରସ୍ପରକୁ ଏମାନେ ଆକ୍ରମଣ କରିଛନ୍ତି। ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଛି। ଏ ଚିତ୍ର ଆପଣ ଦେଖନ୍ତୁ, କିଭଳି ଭାବେ ଇଟା ପଥର ଧରି ସେମାନେ ପରସ୍ପରକୁ ଆକ୍ରମଣ କରିବା ପାଇଁ ଉଦ୍ୟତ ହେଉଛନ୍ତି ଏବଂ କ'ଣ ଏଭଳି ଘଟଣା ଘଟିଲା ଯାହାଫଳରେ ଏଭଳି ପରିସ୍ଥିତି ଉପୁଜିଲା। ଆମ ପ୍ରତିନିଧିଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ କରୁଛୁ ଆମେ ଯେ କ'ଣ ପ୍ରକୃତରେ ଘଟଣା ଘଟିଲା ଏବଂ କାହିଁକି ଏଭଳି ସ୍ଥିତି ସାମ୍ନାକୁ ଆସିଲା ଏବଂ ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ କାହିଁକି ଏଭଳି ଗୋଟେ ଘଟଣା ଘଟିଲା। ନିଆଳିରେ ଏ ଘଟଣାଟି ଘଟିଛି। ଇଟା ପଥର ଧରି ମାଡ଼ଗୋଳ ହୋଇଛନ୍ତି ସମସ୍ତେ। ଏ ଗଣ୍ଡଗୋଳ ଦେଖିବାକୁ ମିଳିଛି ନିଆଳିରେ।
ପ୍ରକାଶ ନନ୍ଦ ଫୋନ ଲାଇନରେ ଅଛନ୍ତି ଅଧିକ ଖବର ଦେବା ପାଇଁ। ପ୍ରକାଶ, ପ୍ରକୃତରେ ଅଧିକ କ'ଣ ସୂଚନା ମିଳୁଛି, କାହିଁକି ଏଭଳି ଗଣ୍ଡଗୋଳ ଦେଖିବାକୁ ମିଳିଲା?
ଦେଖନ୍ତୁ, ନିଆଳି ସବୁବେଳେ ଓଡ଼ିଶାର ଗୋଟେ ନିଆଳି ସଂରକ୍ଷିତ ଆସନ ରହିଛି, ନିର୍ବାଚନ ମଣ୍ଡଳୀ ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଏବଂ ଅତୀତରେ ବହୁ ଗଣ୍ଡଗୋଳ ଘଟିଛି। ଇଭିଏମ ମେସିନ ଭଙ୍ଗା ଠାରୁ ଆରମ୍ଭ କରି ବାଲାଟ ବକ୍ସ ଉଠେଇ ନେବା ଠାରୁ ଆରମ୍ଭ କରି ବହୁ ବଡ ବଡ ଘଟଣା ଅତୀତରେ ନିର୍ବାଚନରେ ଦେଖାଦେଇଛି ଏବଂ ସେଇ ଘଟଣାକୁ ଦୃଷ୍ଟିରେ ରଖି ଚଳିତ ନିର୍ବାଚନରେ ମଧ୍ୟ ଚତୁର୍ଥ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ ଯୋଉ ନିର୍ବାଚନ ଚାଲିଛି, ବହୁ ସଂଖ୍ୟାରେ ଅର୍ଦ୍ଧସାମରିକ ବଳ ଏବଂ ପୋଲିସ ମୃତୟନ କରାଯାଇଥିଲା ଏବଂ ସକାଳୁ 272ଟି ବୁଥ ନିଆଳି ନିର୍ବାଚନ ମଣ୍ଡଳୀର ଯୋଉ 45ଟି କଣ୍ଟାପଡା, ବାରଙ୍ଗ ଏବଂ ନିଆଳିର ଯୋଉ 45ଟି ରହିଛି ପଞ୍ଚାୟତ, ସେଇ 45ଟି ପଞ୍ଚାୟତରେ 272ଟି ବୁଥରେ ଶାନ୍ତି ଶୃଙ୍ଖଳାରେ ମତଦାନ ଆରମ୍ଭ ହୋଇଥିଲା। କିନ୍ତୁ ସମୟକ୍ରମେ କେତେ ଗୁଡ଼ିଏ ସ୍ଥାନରେ ଉତ୍ତେଜନା ପ୍ରକାଶ ପାଇଥିଲା। ଯେମିତିକି ଆମର ଅସରଦା ପତ୍ରକଣା 135 ନମ୍ବର ବୁଥରେ ସେଠି ବିଜେଡି ଏବଂ ବିଜେପି ଗୋଟେ ପ୍ରକାର ଝଗଡା ଆରମ୍ଭ ହେଇଯାଇଥିଲା ଯେ ବିଜେଡି ସବୁବେଳେ ଶାସକ ଯିଏ ରହିଛନ୍ତି ବର୍ତ୍ତମାନ ସେମାନେ ବୁଥକୁ ଜବରଦଖଲ କରିବାକୁ ଚାହିଁଥିଲେ ସେଠି ଏବଂ ସେଠି ଯିଏ ବିଜେପିର ଯିଏ ଏଜେଣ୍ଟ ଥିଲେ ସୁକ ସାହୁ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଭାଇଙ୍କର ଆକ୍ରମଣରେ ମଧ୍ୟ ନାକ ଫାଟିଥିଲା। ଏବଂ ପୁଣି ଯୋଉ ଖବର ଆସିଲା ନୂଆଗାଁ ନିଆଳି ଯୋଉ ମଧ୍ୟସ୍ଥଳ ରହିଛି ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ 228 ଆଉ 229 ଯୋଉ ବୁଥ ରହିଛି ସେଠି ମତଦାନ ସୁରୁଖୁରୁରେ ଚାଲିଥିବା ବେଳେ ବିଜେଡିର କିଛି ସମର୍ଥକ, ବିଜେଡି ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କର କିଛି ସମର୍ଥକ ଯେତେବେଳେ ଜବରଦସ୍ତ ସେଠି ଜବରଦଖଲ କରିବାକୁ ଚାହିଁଲେ, ପୋଲିସର ଉପସ୍ଥିତିରେ ଜବରଦଖଲ କରିବାକୁ ଚାହିଁଲେ, ଯାହାକୁ କି ବିଜେପିର ସମର୍ଥକ ମାନେ ଦୃଢ ବିରୋଧ କରିଥିଲେ ଏବଂ ଦୃଢ ବିରୋଧ ଧୀରେ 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 ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପୋଲିସ ସେମାନଙ୍କୁ ଘଉଡିବାକୁ ଚେଷ୍ଟା କରିଥିଲା। ଯିଏ ଆଇଆଇସି ରହିଛନ୍ତି, ନିଆଳିର ଆଇଆଇସି ବିଜୟ ମଲ୍ଲିକ ରହିଛନ୍ତି, ସେ ନିଜେ ମଧ୍ୟ ଭିଜୁଆଲରେ ଦେଖିପାରୁଥିବେ, ସେ ନିଜେ ମଧ୍ୟ ଘଉଡଉଛନ୍ତି, ଲୋକଙ୍କୁ ଗୋଡଉଛନ୍ତି ଏବଂ ଦୂରେଇ ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ସେଥିରେ ସଫଳ ହେଇପାରିନଥିଲେ ଏବଂ ପରିସ୍ଥିତି ଏଭଳି ଅଣାୟତ୍ତ ହେଇଥିଲା ଯେ ପାଖରେ ପଡିଥିବା ଇଟା ପଥର ଦେଖି ପରସ୍ପର ପରସ୍ପରକୁ ଆକ୍ରମଣ କରିବାକୁ ପଛେଇଥିଲେ ଏବଂ ପଛେଇ ନଥିଲେ ଏବଂ ଯାହାକୁ ନେଇ ଗୋଟେ ପ୍ରକାର ଏଠି ଉତ୍ତେଜନା ଲାଗି ରହିଛି।
ବିଲକୁଲ ପ୍ରକାଶ, ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି ଏବଂ ଏହାକୁ ଶାନ୍ତ କରିବା ପାଇଁ ସୁରକ୍ଷା ବାହିନୀଙ୍କର ଚେଷ୍ଟା ଜାରି ରହିଛି।